ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଓ ନଗର କଂଗ୍ରେସ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ କଂଗ୍ରେସର ଏକ ପ୍ରତିନିଧି ଦଳ ସ୍ଥାନୀୟ ସମସ୍ୟା ସମ୍ବଳିତ 7 ଦଫା ଦାବିପତ୍ର ବାସୁଦେବପୁର ତହସିଲଦାର ଅନିତା ନାୟକଙ୍କୁ ପ୍ରଦାନ କରିଛନ୍ତି। ମୁଖ୍ୟତଃ ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତି ପୁନଃ ସ୍ଥାପନା, ଧାମରା ବନ୍ଦରରେ ସ୍ଥାନୀୟ ନିଯୁକ୍ତି, ଧାମରା ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ, ଉଚ୍ଛେଦ ହୋଇଥିବା ଦୋକାନୀଙ୍କ ଥଇଥାନ, ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ, ସ୍ଥାୟୀ ସବ୍ ରେଜିଷ୍ଟ୍ରାର ନିଯୁକ୍ତି ଓ ବଜାରରେ ଶୌଚାଳୟ ନିର୍ମାଣ ଆଦି ଦାବି ରହିଛି। ଏହି ଅବସରରେ ଅନୁଷ୍ଠିତ ଏକ ପ୍ରତିବାଦ ସଭାରେ ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ ସରକାର ଓ ସ୍ଥାନୀୟ ପ୍ରଶାସନ ଉପରେ ଅପାରଗତା ଓ ପକ୍ଷପାତିତା ପାଇଁ ବର୍ଷିଥିଲେ। କାର୍ଯ୍ୟକ୍ରମରେ ବାସୁଦେବପୁର ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳ, ନଗର କଂଗ୍ରେସ ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ ପ୍ରମୁଖ ବହୁ ସଂଖ୍ୟକ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ରହି ପ୍ରତିବାଦ ପ୍ରଦର୍ଶନ କରିଥିଲେ।
7 ଦଫା ଦାବି ନେଇ ବାସୁଦେବପୁର ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖି ଲୋକମାନଙ୍କର ହିତ ସାଧନ ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାରେ। ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ରାସ୍ତାରୋକରୁ ଓହରିଗଲୁ। ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଏଠି ଧାରଣା ଦେଇଥିଲୁ। ମାନନୀୟ ତହସିଲଦାର ମହୋଦୟ ଆସି ଆମର ଦାବିପତ୍ର ଗ୍ରହଣ କରିଛନ୍ତି। ଯଥାଶୀଘ୍ର ସେ ଦୃଷ୍ଟି ଦେବେ କିପରି ଭାବେ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା ପାଇଁ, ଆମର ଦାବି ପୂରଣ ହେବା ପାଇଁ। ଯଦି ଆଗାମୀ ଦିନରେ ଏ ଦାବି ପୂରଣ ନ ହୁଏ, ଇଏ ତ ସଂଗ୍ରାମ ଚାଲିଛି, ୟା ପରେ ଗୋଟେ ମହାସଂଗ୍ରାମର ପରିକଳ୍ପନା କଂଗ୍ରେସ କରିବ ଏବଂ ଆମର ହକ୍ ଜାହିର ହେବା ପର୍ଯ୍ୟନ୍ତ, ସାଧାରଣ ଲୋକଙ୍କର ସ୍ୱାର୍ଥ ସାଧନ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ବାରମ୍ବାର ବାରମ୍ବାର ଆପଣ ଦାବିପତ୍ର ପ୍ରଦାନ କରୁଛନ୍ତି।
ଏଟା ତୃତୀୟ ଥର ହେଲା। ଅନ୍ଧ ଆଜ୍ଞା ଦୁଇଥର ବାଡ଼ି ହଜାଏ, ତୃତୀୟ ଥର ବି ଯେତେବେଳେ ଆମେ ଦେଇଛୁ। ଆମେ କଂଗ୍ରେସ ଦଳ ହେଉଛି ଶୃଙ୍ଖଳାର ଦଳ, ଶାନ୍ତିପ୍ରିୟ ଦଳ, ଅହିଂସାର ଦଳ। ତେଣୁ ଆମେ ହିଂସାତ୍ମକ ଆନ୍ଦୋଳନ କିଛି କରିବା ପାଇଁ ଚାହୁଁନଥିଲୁ। କୌଣସି ଲୋକଙ୍କର କ୍ଷତି ସାଧନ ନ ପହଞ୍ଚାଇବା ପାଇଁ ଆଜି ରାସ୍ତାରୋକ ମଧ୍ୟ ଆମେ ଓହରିଗଲୁ। ତେଣୁ ଆଗାମୀ ଦିନରେ ଆମେ ତାଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ଅନୁରୋଧ କରିଛୁ, ଯଥାଶୀଘ୍ର କାର୍ଯ୍ୟ ପ୍ରତି ସେ ଦୃଷ୍ଟି ଦେବେ। ଯଦି ନ ଦେବେ, ଆମେ ସେତେବେଳେ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବୁ ଏବଂ ସେଥିପାଇଁ ପ୍ରଶାସନ ମଧ୍ୟ ଦାୟୀ ରହିବ।